ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ସର୍ଭିସ୍ ହେଉ, OSSC service କିମ୍ବା OSSSC service କିମ୍ବା OPSC ବା teaching any service, school teacher, OAVS ହେଉ କିମ୍ବା ହାଇସ୍କୁଲ ଟିଚର ହେଉ ବା ଜେଟି ହେଉ, ସବୁଥିରେ Odia as a language subject exam ହେଉଛି। ତ ସେଥିପାଇଁ ଆଜି ଆମେ ଓଡ଼ିଆ ବିଷୟରୁ ବ୍ୟାକରଣରୁ ଆରମ୍ଭ କରିବା ଆମର ଅଭିଯାନ। ତାହେଲେ ଆସ, ଆମେ ଜମା ବିଳମ୍ବ କରିବାନି, ବିପରୀତାର୍ଥବୋଧକ ଶବ୍ଦ ବିଷୟରେ ଜାଣିବା। ଅନ୍ୟାନ୍ୟ ଭାଷା ପରି ଓଡ଼ିଆ ଭାଷାରେ ଅନେକ ବିପରୀତାର୍ଥବୋଧକ ଶବ୍ଦ ଅଛି। ଯେପରି ଆମର ଆବିର୍ଭାବର ତିରୋଭାବ ବା ତିରୋଧାନ, ଠିକ୍ ସେହିପରି ପ୍ରସନ୍ନର ବିଷଣ୍ଣ ବା ଅପ୍ରସନ୍ନ ବୋଲି ଗ୍ରହଣ କରାଯାଇଛି। ଠିକ୍ ସେହିପରି ଆଉ କେତେ ଗୁଡ଼ିଏ ଶବ୍ଦ ମୁଁ ନିମ୍ନରେ ଦେବି, ତାକୁ ପିଲାମାନେ ଭଲସେ ମନେ ରଖିଦେବ, ହେଲା? ତାହେଲେ ଆସ, ଫାଷ୍ଟରୁ ଆରମ୍ଭ କରିବା। କ'ଣ? ଲେଫ୍ଟ ସାଇଡ଼୍ରେ ତୁମର ଶବ୍ଦ ରହିବ ଆଉ ରାଇଟ୍ ସାଇଡ଼୍ରେ ତାର ବିପରୀତ ଅର୍ଥବୋଧକ ଶବ୍ଦ ରହିବ। ବୁଝିହେଲା? ଦେଖ, ପ୍ରଥମେ କ'ଣ ଅଛି? ଅରଣିର ଅଛି ଋଣୀ। ନେକ୍ସଟ ଅଛି ଅକଣ୍ଟକର କଣ୍ଟକ। ନେକ୍ସଟ ଅକପଟର କପଟ। ନେକ୍ସଟ ସ୍ଲାଇଡ଼କୁ ଯିବା। ଅକର୍ମର ଅଛି କର୍ମ, ଅକାତରର କାତର। ନେକ୍ସଟ ଅକ୍ଳାନ୍ତର କ୍ଳାନ୍ତ, ଅଗର ମୂଳ। ଅଗ୍ରର ଦେଖ ଭଲସେ, ଅଗ୍ରର ଅଛି ପଶ୍ଚାତ ବି ହେଇପାରିବ, ଏଠି ମୂଳ ଲେଖା ହେଇଛି, ମୂଳ ମଧ୍ୟ ହେଇପାରିବ, ବୋଥ୍ ହେଇପାରିବ। ନେକ୍ସଟ ଅଚିନ୍ତନୀୟର, ଭଲସେ ଲକ୍ଷ୍ୟ କର, ଅଚିନ୍ତନୀୟର ଚିନ୍ତନୀୟ। ନେକ୍ସଟ ଅଣୁର ବୃହତ, ଅଣୁ ମାନେ ଛୋଟ, ବୃହତ ମାନେ ବଡ଼। ନେକ୍ସଟ କ'ଣ ଅଛି? ଅତ୍ୟାହାରୀ, ଯିଏ ଅତି ଆହାର କରେ, ମାନେ ବହୁଳ ଆହାର କରେ। ଅତ୍ୟାହାରୀର କ'ଣ ଅପୋଜିଟ୍ ଆସିବ? ବିପରୀତ ଅଳ୍ପାହାରୀ। ନେକ୍ସଟ କ'ଣ? ଅତି ଉଚ୍ଚ, ଯେଉଁଟା ବହୁତ ଉଚ୍ଚ, ତାର ଆସିବ ଅନୁଚ୍ଚ। କ୍ଲିଅର? ନେକ୍ସଟ ସ୍ଲାଇଡ଼କୁ ଯିବା। ଅଧର ପିଲାମାନେ ଆସିବ ଅଧର ଉର୍ଦ୍ଧ୍ୱ। ଅଧ ମାନେ ଡାଉନୱାର୍ଡ଼, ଉର୍ଦ୍ଧ୍ୱ ମାନେ ଅପୱାର୍ଡ଼। କ୍ଲିଅର? ନେକ୍ସଟ ଆସିବ ଅଧମର ଉତ୍ତମ। ନେକ୍ସଟ ସ୍ଲାଇଡ଼କୁ ଯିବା। ଅଧମନ୍ନର ଉତ୍ତମନ୍ନ। କ୍ଲିଅର? ନେକ୍ସଟ ଅଧମାଙ୍ଗର ଉତ୍ତମାଙ୍ଗ, ଅଧାର ପୁରା, ଅଧିକର ଅନଧିକ ବା ଊଣା। ନେକ୍ସଟ ଅନାବୃଷ୍ଟିର ଅତିବୃଷ୍ଟି, ଅନୁକୂଳର ପ୍ରତିକୂଳ, ଅନୁଗ୍ରହର ନିଗ୍ରହ, ଅନୁରକ୍ତର ବିରକ୍ତ। ନେକ୍ସଟ ଆସିବା ଅନୁରାଗର ବିରାଗ, ଅନୁଲୋମର, ଦେଖ ଏଠି ଭଲସେ ଦେଖ, ଅନୁଲୋମର ବିଲୋମ ବି ହେଇପାରିବ, ପ୍ରତିଲୋମ ବି ହେଇପାରିବ। ତାପରେ ଅନ୍ତରଙ୍ଗର ବହିରଙ୍ଗ। ବୁଝିହେଲା? ଏଠି ବନାନ ବି ତା ସହିତ ତୁମେ ଦେଖି ନେଉଥିବ, କାହିଁକି ନା ଏକ୍ଜାମର ଆସିବ ଶୁଦ୍ଧ ବନାନ ଲେଖିବା ପାଇଁ। ଏଠି ଦେଖ, ଅନ୍ତଃରଙ୍ଗ ବି ତୁମେ ଯଦି ଦେଇଥିବ, ତୁମେ ଏମିତି ଅନ୍ତଃରଙ୍ଗ ଲେଖିଦେବ ନା, ସେଟା ଭୁଲ ହେଇଯିବ। ତେଣୁ ଅନ୍ତରଙ୍ଗ, ବୁଝି ହେଉଛି? ସେଟା କ'ଣ? ଅନ୍ତରଙ୍ଗ। କ୍ଲିଅର? ନେକ୍ସଟ ଆସିବା ଅନ୍ଧକାରର ଆଲୋକ, ଅନ୍ଧାରର ଆଲୁଅ। ଦେଖ, ଗୋଟେ ଗାଉଁଲି ଭାଷା, ଅନ୍ଧାର ଆଲୁଅ। ଅନ୍ଧକାର ଟିକେ ଶୁଦ୍ଧ ଶୁଭୁଛି, ତେଣୁ ଅନ୍ଧକାରର ଆଲୋକ। କ୍ଲିଅରଲି ଯେଉଁଟା ଲେଖିଥିବ, ଆପ୍ରୋପ୍ରିଏଟ୍ ଶବ୍ଦ ତା ପାଖରେ ଆମକୁ ଲେଖିବାର ଅଛି। ବୁଝି ହେଉଛି? ନେକ୍ସଟ ଆସ ଅପଚୟର। ନେକ୍ସଟ ଆସ ଅପଚୟର କ'ଣ ଆସୁଛି? ଉପଚୟ। ବୁଝି ହେଉଛି? ଅପଚୟର ଉପଚୟ। ନେକ୍ସଟ ଆସିବା ଅପରାଜିତର ପରାଜିତ, ଅପରାଧୀର ନିରପରାଧ। ଦେଖ, ରୋଗୀର ଆମେ ଯଦି କହିଦେବା ନିରୋଗୀ, ସେଟା ଭୁଲ ହେଇଯିବ। ରୋଗୀର ନିରୋଗ। ଠିକ୍ ସେମିତି ଅପରାଧୀର ନିରପରାଧ, ନିରପରାଧୀ କରିବ ନାହିଁ। ବୁଝିହେଲା? କ'ଣ ଲେଖିବ? ନିରପରାଧ। ନେକ୍ସଟ ଆସିବା ଅପାୟର ଉପାୟ, ଅପେକ୍ଷାର ଉପେକ୍ଷା, ଅପ୍ରତୁଳର ପ୍ରତୁଳ, ଅବସନ୍ନର ପ୍ରସନ୍ନ, ଅବାଧ୍ୟର ବାଧ୍ୟ, ଅବିଚାରର ବିଚାର। ନେକ୍ସଟ ଆସ ଅବିରୋଧୀ, ତାର କ'ଣ? ବିରୋଧୀ। ଅଭାଗାର ଭାଗ୍ୟବାନ। ନେକ୍ସଟ ଆସ ଅଭିଜ୍ଞର, ଯିଏ ଏକ୍ସପିରିଏନ୍ସ, ୱେଲ୍ ଏକ୍ସପିରିଏନ୍ସ, ଅଭିଜ୍ଞ, ଅନଭିଜ୍ଞ। ବୁଝିହେଲା? ତା ଅପୋଜିଟ୍ ଆସିଲା। ନେକ୍ସଟ ଆସ ଅଭ୍ୟସ୍ତର ଅନଭ୍ୟସ୍ତ, ଅମଙ୍ଗଳର ମଙ୍ଗଳ, ଅମର୍ତ୍ୟର ମର୍ତ୍ତ୍ୟ। କ୍ଲିଅର? ନେକ୍ସଟ ସ୍ଲାଇଡକୁ ଯିବା। ଅମନୋଯୋଗୀର ମନୋଯୋଗୀ, ଅମୃତର ବିଷ, ଅଳ୍ପର ବହୁତ। ଆମର ଅଣୁର କ'ଣ ଥିଲା? ଅଣୁର ମଧ୍ୟ ବୃହତ୍ ଥିଲା। ଏଠି କ'ଣ ଅଛି? ଅଳ୍ପର ବହୁତ। ଦୁଇଟି ମାନେ ସମାନ ହେଇପାରେ, କିନ୍ତୁ ମନେ ରଖିବ, ଯେଉଁଠି ଆପ୍ରୋପ୍ରିଏଟ୍ ଶବ୍ଦ ଯାହା ପଚାରିଥିବ, ଏକ୍ଜାକ୍ଟ ସେଇଆ ଲେଖିବ। ନେକ୍ସଟ ଆସ, କ'ଣ ଅଛି? ଅଳ୍ପହାରୀ, ଅଳ୍ପହାରୀର ବହୁଆହାରୀ, ଯିଏ ଅଧିକା ଖାଏ। ସେଠି କ'ଣ ଥିଲା? ଅତ୍ୟାହାରୀ। ସେଠି ଥିଲା ତାର ଅତ୍ୟାହାରୀ ଆଉ ଅଳ୍ପାହାରୀ। ଏଠି କ'ଣ ଅଛି? ଅଳ୍ପହାରୀ, ତାର ଆସିବ ବହୁଆହାରୀ। ନେକ୍ସଟ ଆସ ଅରୁଆର କ'ଣ? ଉଷୁନା, ଅରୁଚିର ରୁଚି। ନେକ୍ସଟ, ଅର୍ଥର ଅନର୍ଥ। ନେକ୍ସଟ ସ୍ଲାଇଡ୍କୁ ଯିବା। ଅର୍ଥିର କ'ଣ ଅଛି? ପ୍ରତ୍ୟର୍ଥୀ। ପିଲାମାନେ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟାକୁ କ'ଣ କରିବ? ଖାତାରେ ବାରମ୍ବାର ଲେଖିନେବ। ସ୍କ୍ରିନସଟ୍ ଦେଖି ପଢ଼ିବା ସହିତ ଖାତାରେ ବାରମ୍ବାର ରିପିଟେଡ଼ ଲେଖି ଚାଲିବ। ଅର୍ପଣର ପ୍ରତ୍ୟର୍ପଣ, ଅଳ୍ପଜୀବୀର ଦୀର୍ଘଜୀବୀ, ଅଳିକର ସତ୍ୟ। କ୍ଷଣିକ ଅଳିକ ମାନେ ମିଛ ଯେଉଁ ସଂସାର, କ୍ଷଣିକ ଅଳିକ, ତାର ଅପୋଜିଟ୍ ଆସିବ କ'ଣ? ସତ୍ୟ। ନେକ୍ସଟ ସ୍ଲାଇଡ୍କୁ ଯିବା। ଅଲଣାର କ'ଣ ଅଛି? ଲୁଣିଆ। ଅଲୋଡ଼ାର ଲୋଡ଼ା, ଅସନର ଅନଶନ। ନେକ୍ସଟ ଆସିବା। ଅନଶନର ଦେଖ ତାଲବେଶ ଅଛି କ୍ଲିଅରଲି। ନେକ୍ସଟ ଆସ ତାପରେ ଅଗ୍ରସରର ଅନଗ୍ରସର, ଅଶରୀରୀର ଶରୀରୀ, ଅସବର୍ଣ୍ଣର ସବର୍ଣ୍ଣ, ଅସତୀର ସତୀ। ନେକ୍ସଟ ସ୍ଲାଇଡ୍କୁ ଯିବା। ଅସଲିର ନକଲି, ଅସହିଷ୍ଣୁର ସହିଷ୍ଣୁ, ଯିଏ ସହିଯାଏ ସବୁ ସହିଷ୍ଣୁ, ତା ଅପୋଜିଟ୍ ଆସିବ ଅସହିଷ୍ଣୁ। ଅସୀମ, ଯାହାର ସୀମା ନାହିଁ, ତା ଅପୋଜିଟ୍ ସସୀମ, ଯାହାର ସୀମା ଅଛି। ଅସ୍ତି ମାନେ ଯେଉଁଟା ଅଛି, ନାସ୍ତି ମାନେ ନାହିଁ, ତା ଅପୋଜିଟ୍ ଅଛିର ନାହିଁ ହେଇପାରିବ, କିନ୍ତୁ ଅସ୍ତିର ନାସ୍ତି। କ୍ଲିଅର? ତାପରେ ଆସ ଅସ୍ତ୍ରର ଶସ୍ତ୍ର, ଅସ୍ୱୀକାରର ସ୍ୱୀକାର, ଅହଙ୍କାରୀର ନିରହଙ୍କାରୀ କରିବ ନାହିଁ, କ'ଣ ଲେଖିବ? ନିରହଙ୍କାର। ଯେମିତି ରୋଗୀର ନିରୋଗ, ଠିକ୍ ସେମିତି ଅହଙ୍କାରୀର ନିରହଙ୍କାର। କ୍ଲିଅର? ତାପରେ ଆସ ଅହିଂସ୍ରର ହିଂସ୍ର, ଆଇନର ବେଆଇନ, ଆକାଶର ଅପୋଜିଟ୍ ପାତାଳ, ଆଗତର ଅନାଗତ। ନେକ୍ସଟ, ଆଗମନର ପ୍ରତ୍ୟାଗମନ, ଆକୁଞ୍ଚନର ପ୍ରସାରଣ। ବୁଝିହେଲା? ଏଇଟା ତୁମେ ହାର୍ଟ ବିଟ୍ରେ ପଢ଼ିଥିବ, ସଂକୁଚନ ପ୍ରସାରଣ ଯେଉଁଟା, ଆକୁଞ୍ଚନର ମଧ୍ୟ ପ୍ରସାରଣ। ତାପରେ ଆସ ଆଗର ପଛ, ଆଚାରର ଅନାଚାର। ନେକ୍ସଟ ଆସିବା ଆଦାନର କ'ଣ? ପ୍ରଦାନ, ଆଦିର ଅନାଦି, ଆଦିର ଅନାଦି ବା ଅନ୍ତ। ଆଦି ମାନେ ଆରମ୍ଭ, ଅନାଦି ମାନେ ଶେଷ ବା ଅନ୍ତ ମାନେ ଶେଷ। କିନ୍ତୁ ଦେଖ, ଏଠି ଆଦ୍ୟର ପ୍ରାନ୍ତ ଅଛି, ବହୁତ ମାନେ ସମାନ, କିନ୍ତୁ ଯେଉଁଠି ଆଦି ଥିବ ସେଠି ଅନାଦି ବା ଅନ୍ତ ଲେଖିବ, ଯେଉଁଠି ଆଦ୍ୟ ଥିବ ସେଠି ପ୍ରାନ୍ତ ଲେଖିବ। ନେକ୍ସଟ ଆସ ଆହୁତର ଅନାହୁତ, ଆର୍ଦ୍ରର ଶୁଷ୍କ, ଆନନ୍ଦର ନିରାନନ୍ଦ, ଆପଣାର ପର, ଆବରଣର ଅନାବରଣ। ନେକ୍ସଟ ଆସ ଆବାଦୀର ଅନାବାଦୀ, ଆବାଦୀର ଅନାବାଦୀ। ନେକ୍ସଟ ଆସ ଆସ୍ତିକ, ଯାହାର ଈଶ୍ୱର ଭକ୍ତି ଅଛି, ଈଶ୍ୱର ବିଶ୍ୱାସୀ ଯେଉଁମାନେ ଆସ୍ତିକ, ନାସ୍ତିକ ଯାହାର ବିଶ୍ୱାସ ନାହିଁ। ଆମିଷ ମୁଦନେଶ, ନିରାମିଷ, ଆମିଷର କ'ଣ ଆସିଲା? ନିରାମିଷ। ଆୟର ବ୍ୟୟ, ଆୟତର ଅଣାୟତ। ନେକ୍ସଟ ସ୍ଲାଇଡ୍କୁ ଯିବା। ଆରମ୍ଭର ଶେଷ, ଆରୋହଣର ଅବରୋହଣ। ଆରୋହଣ ଯେଉଁଟା ଆମେ ଦେଖିଲେ ଅଧକ୍ରମ କ'ଣ ହେଲା? ଡାଉନୱାର୍ଡ଼। ଉର୍ଦ୍ଧ୍ୱକ୍ରମ ଆମେ ଜାଣିଲେ କ'ଣ? ଅପୱାର୍ଡ଼। ଆରୋହଣ ମାନେ ଉପରକୁ ଚଢ଼ିକି ଯିବା, ଅବରୋହଣ ମାନେ ତଳକୁ ଡାଉନୱାର୍ଡ଼ ଖସିବା। ବୁଝିହେଲା? ନେକ୍ସଟ ସ୍ଲାଇଡ୍କୁ ଯିବା। ଆଶାର ନିରାଶା ବା ନୈରାଶ୍ୟ। ଆଶାର କ'ଣ? ନିରାଶା ବା ନୈରାଶ୍ୟ। ବୁଝିହେଲା? ନେକ୍ସଟ ସ୍ଲାଇଡ୍କୁ ଯିବା। ଆସ୍ଥାର କ'ଣ? ଅନାସ୍ଥା। ଆସ୍ଥାର କ'ଣ? ଅନାସ୍ଥା। ନେକ୍ସଟ କ'ଣ? ଆଶୀର୍ବାଦର କ'ଣ ଅଛି? ଅଭିଶାପ ଅଛି, ତାଲବେଶ ହେଲା। ନେକ୍ସଟ ଆସ ଆଶ୍ରୟର ନିରାଶ୍ରୟ, ଆସ୍ତିକର ନାସ୍ତିକ, ଏଇଟା ରିପିଟେଡ୍ ହେଇଛି। ନେକ୍ସଟ ଆସ ଇଚ୍ଛାର ଅନିଚ୍ଛା, ଈଷତର ପ୍ରଭୂତ। ଈଷତ ସେମିତି ସ୍ୱଳ୍ପ, ଅଳ୍ପ ଟିକେ, ପ୍ରଭୂତର ବହୁତ, ଇଷ୍ଟର ଅନିଷ୍ଟ ହେଲା। ଇହାର ଅନିହା, ଉପତ୍ୟକାର ଅଧିତ୍ୟକା, ଇହର ପର, ଉଚ୍ଚର ନୀଚ, ଉଠାଣି ଗଡ଼ାଣି, ଉତ୍କର୍ଷ ଅପକର୍ଷ, ଉତ୍ଥାନ ପତନ। ଠିକ୍ ସେମିତି ଯେମିତି ଆମର ଦେଖିଲେ ଉର୍ଦ୍ଧ୍ୱ ଉତ୍ଥାନ, ପତନ କ'ଣ? ଅଧଃ। ବୁଝିହେଲା? ତାପରେ ଆସ ନେକ୍ସଟକୁ କ'ଣ? ଉଦୟର ଅସ୍ତ। ନେକ୍ସଟ କ'ଣ? ଉଦୟମାନ, ଅସ୍ତମନ ବା ଅସ୍ତାଚଳ ଗମନ ମଧ୍ୟ ହେଇପାରିବ। କ'ଣ ହେବ? ଉଦୟମାନର ଅସ୍ତମନ ବି ଲେଖିପାରିବ ବା ଅସ୍ତାଚଳ ଗମନ। ବୁଝିହେଲା? ନେକ୍ସଟ ଉଦ୍ବେଗର ନିରୁଦ୍ବେଗ, ଉଦାରର ଅନୁଦାର, ଉଦିଚିର ଅବାଚି। ଯେଉଁଟା ପିଲାମାନେ ଇମ୍ପୋର୍ଟାଣ୍ଟ ସେଇଟାକୁ ମନେ ରଖିବ। ହେଲା? ଉଦିଚିର କ'ଣ? ଅବାଚି। ଉନ୍ନତର କ'ଣ? ଅନୁନ୍ନତ। ଉନ୍ନତିର କ'ଣ? ଅବନତି। ବୁଝିହେଲା? ଏଠି ଦେଖ, ଉନ୍ନତ ଉନ୍ନତି ଦୁଇଟା ଅଛି, ଅନୁନ୍ନତ ଅବନତି। ବୁଝିପାରୁଛ? ଉନ୍ନତର କ'ଣ? ଅନୁନ୍ନତ, ଉନ୍ନତିର ଅବନତି। ନେକ୍ସଟ ସ୍ଲାଇଡ୍କୁ ଯିବା। ଆବାହନ ବିସର୍ଜନ। ଭଗବାନଙ୍କୁ ଯେତେବେଳେ ଆମେ କ'ଣ କରୁ? ପୂଜା ପାଇଁ ଆବାହନ କରୁ, ଆଉ ଭସାଣି ଟାଇମ୍ରେ ଆମେ କ'ଣ କରୁ? ବିସର୍ଜନ ଦେଇଦେଉ। ନେକ୍ସଟ ଆବିର୍ଭାବ ତିରୋଭାବ କଲେ, ମରଣ କଲେ। ନେକ୍ସଟ କ'ଣ? ଆବିଳର ଅନାବିଳ, ଆବୃତର ଅନାବୃତ, ଆମଦାନୀର ରପ୍ତାନି। ଦେଖ, ଏଠି ଯେଉଁ ଶବ୍ଦରେ ହର୍ଷଇ ଦୀର୍ଘଇ ବୋଥ ତୁମେ ଦେଇପାରିବ, ଯାହା ବି ଦେବ କିଛି ଭୁଲ ନାହିଁ। ତାପରେ ଆସ, ଋଣୀର କ'ଣ? ଅନଋଣୀ ବା ଅନଋଣ, ଋତର ଅନଋତ, ରୁଦ୍ଧର ମୁକ୍ତ, ରଜୁର କୁଟିଳ ବା ବକ୍ର। ନେକ୍ସଟ ଆସ, ଏକର ଅନେକ। ନେକ୍ସଟ କ'ଣ ଆସିଲା? ଐକ୍ୟର ଅନୈକ୍ୟ। ତାପରେ ଐହିକର ପାରତ୍ରିକ ବା ପାରତ୍ର, ଏଇଟା ଇମ୍ପୋର୍ଟାଣ୍ଟ, ପାରତ୍ରିକ ବା ପାରତ୍ର। ତାପରେ ଓଡ଼ିଆର ଅଣ ଓଡ଼ିଆ, ସୁବିଧା କଥା ଇଏ। ଉଦାର ଶୁଖିଲା, ଔଚିତ୍ୟର ଅନୌଚିତ୍ୟ, କଠିନର କୋମଳ। ନେକ୍ସଟ ଆସ କ'ଣ? କର୍ମଠ, ଯିଏ କ'ଣ କରେ? କଠିନ ପରିଶ୍ରମ କରେ। କର୍ମକୁଣ୍ଠ, ଯିଏ କ'ଣ? କୁଢ଼ିଆ ଲୋକ। ନେକ୍ସଟ ଆସ, କଠୋର କର୍କଶର ଅପୋଜିଟ୍ କ'ଣ? କୋମଳ। କଞ୍ଚାର ପାଚିଲା, କନିଷ୍ଠର ଜ୍ୟେଷ୍ଠ। ତାପରେ ନେକ୍ସଟ ଦେଖ କ'ଣ ଅଛି। କପଟିର ଅଛି ନିଷ୍କପଟ ବା ସରଳ, ନିଷ୍କପଟି କରିବ ନାହିଁ, ବାରମ୍ବାର କହୁଛି। ରୋଗୀର ଯେମିତି ନିରୋଗ, ଠିକ୍ ସେମିତି କପଟିର ନିଷ୍କପଟ। ତାପରେ ଆସ, କମ୍ର ବେଶୀ, କଳାର ଗୋରା ବା ଧଳା, କସୁରର ବେକସୁର, ବୁଝିହେଲା? କସୁର ବେକସୁର ଯେଉଁ କୁହନ୍ତି। କାରଣର ଅକାରଣ, କାରାର ନାକାରା, କାଳିର ଗୋରି, କିଣାର ବିକା। ନେକ୍ସଟ ଆସ, ଉନ୍ମୀଳିତ ମୁଦ୍ରିତ। ଉନ୍ମୀଳିତ ମାନେ ଖୋଲି ହେବା, ମୁଦ୍ରିତ ମାନେ ବନ୍ଦ ହେବା। ନେକ୍ସଟ ଆସ, ଉପର ତଳ, ଉର୍ବର ଅନୁର୍ବର, ଉଭା ପୋତା। ନେକ୍ସଟ ଆସ, ଉତ୍ସାହ ନିରୁତ୍ସାହ, ଖରାପ ଭଲ, ଖଳ ସାଧୁ, ଖଞ୍ଜର ଅଖଞ୍ଜ। ନେକ୍ସଟ, ଖର୍ବକାୟର କ'ଣ? ଦୀର୍ଘକାୟ। ନେକ୍ସଟ ଆସ, ଖାଣ୍ଟିର ଭେଜାଲ, ଖାତକର ମହାଜନ, ଖାଲର ଢିପ, ଖିଆର ଅଖିଆ, ଖୋଲାର ମୁଦା। ନେକ୍ସଟ, ଗତର ଆଗତ, ଅଗଭୀରର ଗଭୀର, ଗାଧର ଅଗାଧ, ଗମନ ଆଗମନ, ଗରିବର ଧନୀ, ଗରିମା ଲଘିମା। ତାପରେ ଗାଧୁଆ ଅଗାଧୁଆ, ଗୁଣର ଦୋଷ, ଗୁଣୀର ନିର୍ଗୁଣ। ଠିକ୍ ସେମିତି ଯେଉଁ କହୁଛି ରୋଗୀର ନିରୋଗ, ଗୁଣୀର କ'ଣ? ନିର୍ଗୁଣ। ଗୁରୁର ଲଘୁ ବା ଶିଷ୍ୟ, ବିଶାଳକାୟ, ଗୁରୁ ମାନେ ଅଧିକା, ଲଘୁ ମାନେ କମ୍ ହେଲା। ନେକ୍ସଟ ଆସ, ଗୃହୀର କ'ଣ? ସନ୍ନ୍ୟାସୀ। ଯିଏ ଗୃହସ୍ଥାଶ୍ରମ ଧର୍ମ ପାଳନ କଲା, ଗୃହରେ ବସବାସ କଲା, ସଂସାର କଲା, ସେ ଗୃହୀ। ସନ୍ନ୍ୟାସୀ ଯିଏ ବାହାରେ ରହିଲା, ସଂସାର କଲା ନାହିଁ, ସେ କିଏ? ସନ୍ନ୍ୟାସୀ। ନେକ୍ସଟ ଆସ, ଗୁରୁପାକର ଲଘୁପାକ। ନେକ୍ସଟ, ଗୋପନୀୟର ପ୍ରକାଶ୍ୟ, ଗୋଳିଆର ସଫା ବା ପରିଷ୍କାର। ନେକ୍ସଟ ଆସ, କୀର୍ତ୍ତିର କ'ଣ ଅଛି? ଅପକୀର୍ତ୍ତି ମଧ୍ୟ ହେଇପାରିବ, ଅକୀର୍ତ୍ତି ମଧ୍ୟ ହେଇପାରିବ। ନେକ୍ସଟ ଆସ, କୁକର୍ମର ସୁକର୍ମ, କୁଟିଳର ସରଳ, କୃତକାର୍ଯ୍ୟର ଅକୃତକାର୍ଯ୍ୟ, ଫେଲିଓର। ତାପରେ ଆସ କ'ଣ ଅଛି? କୃତଜ୍ଞ। କୃତଜ୍ଞର କ'ଣ? ଅକୃତଜ୍ଞ ବା କୃତଘ୍ନ। ଯିଏ ଉପକାର ପାଇଲା ପରେ ଉପକାର କରିଥିବା ବ୍ୟକ୍ତିଙ୍କ ପ୍ରତି ବିଶ୍ୱାସଘାତକତା କରେ, ତାକୁ କ'ଣ କୁହାଯାଏ? କୃତଘ୍ନ। କୃତଜ୍ଞ ଯିଏ ଉପକାର ପାଇଲା ପରେ ସ୍ୱୀକାର କରେ, ହଁ ଜଣେ ମୋତେ ଉପକାର କଲା, ସେ କୃତଜ୍ଞ। ଆଉ ଯେଉଁ କୁହନ୍ତି ଯିଏ ଫାଙ୍କି ଦେଲା ବା ମାନିଲା ନାହିଁ, ସେ କୃତଘ୍ନ। ନେକ୍ସଟ, କୃତଦାର ଅକୃତଦାର, କୃପଣର ବଦାନ୍ୟ ବା ଦାନୀ। କୃପଣ ମାନେ ଯିଏ ଦାନ କରେ ନାହିଁ, ବଦାନ୍ୟ ବା ଦାନୀ ଲୋକ ଦାନ କରନ୍ତି। ଦେନ୍ ଆସିଲା କ୍ରିୟାର ପ୍ରତିକ୍ରିୟା, ଖଟାର ମିଠା। ନେକ୍ସଟ, ଖରାର ବର୍ଷା, ଚେମଡ଼ାର ମଶକା, ଚୋରର ସାଧୁ, ଛୁଆଁ ଅଛୁଆଁ, ଛୋଟ ବଡ଼, ଜଡ଼ର ଚେତନ। ଜଡ଼ ମାନେ ନିଷ୍ପ୍ରଭ, ଚେତନ ମାନେ ସେ କ'ଣ ଅଛି? ଜାଗ୍ରତ ଅଛି। ନେକ୍ସଟ ଆସ, ଜଣାର ଅଜଣା, ଜନଗହଳି, ଜନ ବିରଳ ଅଞ୍ଚଳ। ଯେଉଁମାନେ ଫ୍ୟାକ୍ଟ୍ରି ସବୁ ବନାନ୍ତି, ଯେଉଁଠି ଫ୍ୟାକ୍ଟ୍ରି ତିଆରି ହୁଏ, ସେଟା କେଉଁଠି ହୁଏ? ଜନ ବିରଳ ଅଞ୍ଚଳରେ। ଆଉ ଜନଗହଳି ଅଞ୍ଚଳରେ ସେଟା ହୁଏ ନାହିଁ। ତେଣୁ ଜନଗହଳିର ଅପୋଜିଟ୍ କ'ଣ? ଜନ ବିରଳ। ନେକ୍ସଟ କ'ଣ? ଜନ୍ମର ମୃତ୍ୟୁ ବା ମରଣ, ଜବାବର ବେଜବାବ, ଜମାର ଖର୍ଚ୍ଚ, ଜୟର ପରାଜୟ, ଜଳର ସ୍ଥଳ, ଜାତ ମୃତ, ଜାଗ୍ରତ ସୁପ୍ତ, ଜୀବନ୍ତର ମୃତ, ଜୀବିତ ମୃତ। ତେଣୁ ଜୀବନ୍ତ ଆଉ ଜୀବିତ ଏ ବୋଥ ମୃତ ହେବ। ନେକ୍ସଟ ଆସ, ଜୀର୍ଣ୍ଣର ଅଜୀର୍ଣ୍ଣ, ଜୁଆରର ଭଟା। ସମୁଦ୍ରରେ ଯେଉଁ ଜୁଆର ଭଟା ଆସେ ଜାଣିଥିବ। ନେକ୍ସଟ, ଗ୍ରାମ୍ୟର ବନ୍ୟ, ଘନର ତରଳ, ଘର ବାହାର, ଚଞ୍ଚଳ ଯିଏ ଚଳଚଞ୍ଚଳ, ମଠ ବା ଧୀର, ତା ଅପୋଜିଟ୍। ଚତୁରର ଅଚତୁର ବା ବୋକା ହେଲା। ଚେମଡ଼ାର ମଶକା ବା ମଟକା, ଚିକଣର ଅଚିକଣ। ନେକ୍ସଟ, ଚିନ୍ତାର ଅଚିନ୍ତା, ଚିହ୍ନାର ଅଚିହ୍ନା, ଅନନୋନ୍ ପର୍ସନ୍। ନେକ୍ସଟ ଆସ, ଚେତନର ଅଚେତନ। ଆମେ ଜଡ଼ର ଚେତନ ଦେଖିଥିଲେ, ଏଠି କ'ଣ ଅଛି? ଚେତନର ଅଚେତନ। ତିରସ୍କାରର ପୁରସ୍କାର, ବୁଝିହେଲା? ନେକ୍ସଟ କ'ଣ?
ତିରୋଧାନ ଆବିର୍ଭାବ, ଏଇଟା ଆଗରୁ ଆମେ ଦେଖି ସାରିଛନ୍ତି। ତିରୋଧାନ ମାନେ ଯେଉଁ ଡେଥଟା, ଆବିର୍ଭାବ ମାନେ ଜନ୍ମଟା। ତୁଳସୀର ବିଛୁଆତି, ଏଇଟା ତୁମେ ଜାଣିଥିବ। ତୁଷ୍ଟର ରୁଷ୍ଟ, ତେଲିଆର ନୁଖୁରା, ତେଲିଆ ମୁଣ୍ଡ ନୁଖୁରା ମୁଣ୍ଡ ଯେଉଁ କୁହନ୍ତି। ନେକ୍ସଟ ଆସ, ତୋଷର ରୋଷ, ଥଣ୍ଡାର ଗରମ, ଥୟର ଅଥୟ, ଦଢ଼ ହେଉଛି ଫଟା ବା ଭଙ୍ଗା, ଦୟାଳୁର ନିର୍ଦ୍ଦୟ। ଦେଖ, ଦୟାଳୁର ନିର୍ଦ୍ଦୟୀ କରିବ ନାହିଁ, ଦୟାଳୁର କ'ଣ? ନିର୍ଦ୍ଦୟ। ଦରକାରୀର ଅଦରକାରୀ, ଦାତାର ଗ୍ରହୀତା, ଦୀର୍ଘର ହ୍ରସ୍ୱ। ନେକ୍ସଟ, ଦୁଃଖର ସୁଖ, ଦୁର୍ଦ୍ଦାନ୍ତ ଲୋକ ନିରୀହ ଲୋକ। ବୁଝିପାରୁଛ? ଦୁର୍ଦ୍ଦାନ୍ତର ତାହେଲେ କ'ଣ? ନିରୀହ। ଦୁର୍ବଳର ସବଳ, ଦୁର୍ଭିକ୍ଷର ସୁଭିକ୍ଷ। ନେକ୍ସଟ, ଦୁର୍ଲଭର ସୁଲଭ। ତାପରେ ଆସ, ଜ୍ୱଳନ୍ତର ନିର୍ବାପିତ। ଜ୍ୱଳନ୍ତ ମାନେ ଯେତେବେଳେ ଜଳୁଥିବ, ଗୋଟେ ନିଆଁ ମନେକର ଜଳୁଛି, ସେଟା ଜ୍ୱଳନ୍ତ ନିଆଁ କୁହନ୍ତି। ନିର୍ବାପିତ ମାନେ ଲିଭିଯିବା, ନିଷ୍ପ୍ରଭ ହୋଇଯିବା। ଝଙ୍କାଳିଆର ଥୁଣ୍ଟା, ଜ୍ଞାତର ଅଜ୍ଞାତ, ଜ୍ଞାନୀର ଅଜ୍ଞାନ। ନେକ୍ସଟ, ଟାଣର ନରମ, ଠିକ୍ ଭୁଲ। ଡରର କ'ଣ? ସାହସ। ଡେଙ୍ଗା ଗେଡ଼ା ବା ବାଙ୍ଗରା। ଢଙ୍କା ଅଢଙ୍କା, ଢଙ୍କା ହେଇ ଖାଇବା ରହିଛି, ଅଢଙ୍କା ପଡ଼ିଛି, ଏଇଟା ନର୍ମାଲ କଥା ହେଲା। କିଛି ସହଜ ଅଛି, ତା ସହିତ କିଛି କଷ୍ଟ ଅଛି। ଯେଉଁଗୁଡ଼ା କଷ୍ଟ ଅଛି ସେଗୁଡ଼ାକୁ ଅଣ୍ଡରଲାଇନ୍ କରିନେବ। ତବତର କ'ଣ? ପଖାଳ। ଧାର୍ମିକର ପାପିଷ୍ଠ, ଧୀରର ଅଧୀର ବା ଚଞ୍ଚଳ। ନେକ୍ସଟ ଆସ, ଧୁଆ ଅଧୁଆ, ଧୈର୍ଯ୍ୟର ଅଧୈର୍ଯ୍ୟ। ନେକ୍ସଟ ଆସ, କ'ଣ ଅଛି? ଧୋଇର ମରୁଡ଼ି, ନବୀନର ପ୍ରାଚୀନ, ନରକର ସ୍ୱର୍ଗ, ନଶ୍ୱରର ଅନଶ୍ୱର ବା ଅବିନଶ୍ୱର, ନାକାରାର ଉତ୍ତମ, ନିତ୍ୟର ଅନିତ୍ୟ, ନିଦାର ପୋଲା, ନିନ୍ଦାର ପ୍ରଶଂସା ବା ସ୍ତୁତି। ବୁଝିହେଲା? ଯେତେବେଳେ ଏକ୍ଜାମରେ ଆସିବ, ନିନ୍ଦା ଦେଇଥିବ ସତ, ପ୍ରଶଂସା ଦେଇନଥିବ, ତା ଅପୋଜିଟ୍ ଅପସନ୍ରେ ସ୍ତୁତି ଥିବ। ତେଣୁ ସବୁଗୁଡ଼ାକ ଅପସନ୍ ସହିତ ୱେଲ୍ ଏକ୍ୱେଣ୍ଟେଡ଼ ହେବା ଆବଶ୍ୟକ। ନେକ୍ସଟ ଆସ, ନିରପେକ୍ଷର କ'ଣ? ସାପେକ୍ଷ ବା ପକ୍ଷପାତ। ନିର୍ଦ୍ଦୟର ସଦୟ, ନିର୍ମଳର ମଳିନ ବା ଅନିର୍ମଳ, ନୀତିର ଅନୀତି, ନିରସର ସରସ, ନୂତନର ପୁରାତନ। ନେକ୍ସଟ ଆସ, ଦୁଷ୍କୃତିର ସୁକୃତି, ଦୁଷ୍ଟର ଶିଷ୍ଟ, ଦୂରର ନିକଟ, ଦେଣାର ପାଉଣା, ଦୈର୍ଘ୍ୟର ପ୍ରସ୍ଥ, ଦୈର୍ଘ୍ୟର ପ୍ରସ୍ଥ, ଦୋଷୀର ନିର୍ଦ୍ଦୋଷ, ରୋଗୀ ନିରୋଗ ଭଳି ଦୋଷୀର ନିର୍ଦ୍ଦୋଷ, ଧନୀର ନିର୍ଦ୍ଧନ ବା ଦରିଦ୍ର, ଧର୍ମର ଅଧର୍ମ। ନେକ୍ସଟ ଆସ, ଧାନର ଅଛି ବାଳୁଙ୍ଗା। ୟା ଆଗରୁ ଆମେ ଦେଖିଥିଲେ କ'ଣ? ତୁଳସୀର ବିଛୁଆତି, ବର୍ତ୍ତମାନ ଧାନର ବାଳୁଙ୍ଗା। ଦେନ୍ ଧାରୁଆର ଦନ୍ତଡ଼ା, ଧାରୁଆ ମାନେ ଯେଉଁଟା ସାର୍ପ, ଦନ୍ତଡ଼ା ମାନେ ଯେଉଁଟା ଧାର ନାହିଁ। ପରୋକ୍ଷର କ'ଣ? ପ୍ରତ୍ୟକ୍ଷ ହେଲା। ପସନ୍ଦର କ'ଣ? ନାପସନ୍ଦ ବା ଅପସନ୍ଦ। ପକ୍ଷପାତୀର କ'ଣ? ନିରପେକ୍ଷ ବା ନିଷ୍ପକ୍ଷପାତ ହେଲା। ଏଠି ଅଛି ଆହୁରି ପସନ୍ଦର ବେପସନ୍ଦ ମଧ୍ୟ ଆଉ ଗୋଟିଏ ଅଛି। ପସନ୍ଦ, ନାପସନ୍ଦ, ଅପସନ୍ଦ, ବେପସନ୍ଦ। ତେଣୁ ପସନ୍ଦର ଆମେ କ'ଣ କ'ଣ ଜାଣିଲେ? ନାପସନ୍ଦ, ଅପସନ୍ଦ ଆଉ ବେପସନ୍ଦ। ବୁଝିହେଲା? ଦେନ୍ ଆସ, ପାଠୁଆର କ'ଣ? ଅପାଠୁଆ। ପାଣିଆର କାଠୁଆ ବା ବହଳିଆ। ନେକ୍ସଟ ଆସ, ପାପର କ'ଣ? ପୁଣ୍ୟ। ପାପର ପୁଣ୍ୟ, ପାପୀର ନିଷ୍ପାପ, ପାର୍ଥିବର ଅପାର୍ଥିବ ବା ସ୍ୱର୍ଗୀୟ। ପୁରବଧୂ ବା କୂଳବଧୂର କ'ଣ ଆସିବ? ବାରବଧୂ। ପାସ୍ର କ'ଣ ଅପୋଜିଟ୍? ଫେଲ୍। ନେକ୍ସଟ, ପିଲା କ'ଣ? ବଡ଼ ବା ବୁଢ଼ା। ପୀଡ଼ିତର କ'ଣ? ସୁସ୍ଥ। ପୁଣ୍ୟ ଉଆଁସ, ବାରାଙ୍ଗନା। ବୁଝିହେଲା? ନେକ୍ସଟ ଆସ, ପୁରୋହିତ ଯଜମାନ। ନେକ୍ସଟ, ପୂର୍ବାହ୍ନର କ'ଣ? ଅପରାହ୍ନ। ପ୍ରକୃତିର ବିକୃତି, ପ୍ରତିର ଦୀର୍ଘ। ନେକ୍ସଟ ଆସ, ନୈସର୍ଗିକ କୃତ୍ରିମ, ନ୍ୟାୟର ଅନ୍ୟାୟ, ପକାର କଚା, ପଚରାର ଅପଚରା, ପଣ୍ଡିତ ମୂର୍ଖ ବା ଅପଣ୍ଡିତ ବୋଧ ହେଇପାରିବ, ପତଳାର ବହଳା ବା ମୋଟା। ନେକ୍ସଟ, ପରବାୟର ବେପରବାୟ, ପରାର ଅପରା, ପରାଧୀନ ସ୍ୱାଧୀନ, ପରିଣାମ ଅପରିଣାମ, ପରିଣାମଦର୍ଶୀ ଅପରିଣାମଦର୍ଶୀ, ପୋଲାର ନିଦା ହେଲା, ହଲ ଯେଉଁଟା ପୋଲା, ନିଦା ହେଲେ ସଲିଡ୍ ବଡି। ନେକ୍ସଟ ଆସ, ଫକୀରର କ'ଣ? ଫକୀରର ଅମୀର, ଫଟାର ଅଫଟା ବା ଗୋଟା, ବଦ୍ଧର କ'ଣ? ମୁକ୍ତ। ନେକ୍ସଟ ଆସ, ବକ୍ତାର ଶ୍ରୋତା, ବର୍ଣ୍ଣାଶୁଦ୍ଧିର ବର୍ଣ୍ଣଶୁଦ୍ଧି। ଦେଖ, ଏଇଟା ପିଲାମାନେ ଭଲସେ ଲକ୍ଷ୍ୟ କର, ବର୍ଣ୍ଣାଶୁଦ୍ଧିର ବର୍ଣ୍ଣଶୁଦ୍ଧି। ବନ୍ଦନର ନିନ୍ଦନ, ଜଣକୁ ବନ୍ଦେଇକି ଆଣିବା, ଜଣକୁ ନିନ୍ଦା କରିବା, ବନ୍ଦନର ନିନ୍ଦନ।
ବନ୍ଧନର ମୁକ୍ତି। ଯଦି ବନ୍ଧନ ଥାଏ ନିନ୍ଦନ କରିବ, ବନ୍ଧନ ହେଲେ ମୁକ୍ତି। ବୁଝିହେଲା? ନେକ୍ସଟ ଆସ, ବଦ୍ଧର କ'ଣ? ମୁକ୍ତ। ବନ୍ଧୁର ମସୃଣ। ବନ୍ଧୁର ମାନେ ଆବୁଡ଼ା ଖାବୁଡ଼ା ବନ୍ଧୁର, ତା ଅପୋଜିଟ୍ କ'ଣ ଆସିବ? ପ୍ଲେନ୍ ଯେଉଁଟା ମସୃଣ। ବଳକାର କ'ଣ? ନିଅଣ୍ଟ। ବହିର ଅନ୍ତ, ବହିର୍ବାଣିଜ୍ୟ ଅନ୍ତବାଣିଜ୍ୟ, ବହିର୍ବାସ ଅନ୍ତର୍ବାସ, ବହୁତ ଅଳ୍ପ ହେଲା। ବାଟ ଅବାଟ, ବାଦୀର ପ୍ରତିବାଦୀ ବା ବିବାଦୀ। ନେକ୍ସଟ ଆସ, ପ୍ରତ୍ୟକ୍ଷର ପରୋକ୍ଷ, ପ୍ରତ୍ୟୁଷର ପ୍ରଦୋଷ, ପ୍ରବେଶର ପ୍ରସ୍ଥାନ, ପ୍ରବୃତ୍ତିର ନିବୃତ୍ତି, ପ୍ରଭୁର ଭୃତ୍ୟ, ପ୍ରଶ୍ନର ଉତ୍ତର, ପ୍ରସନ୍ନର ଅପ୍ରସନ୍ନ ବା ବିଷଣ୍ଣ, ପ୍ରସାରଣର ସଂକୋଚନ। ଯେଉଁଟା ମୁଁ କହିଥିଲି ହାର୍ଟର ଯେଉଁ କଥା କହିଥିଲି, ପ୍ରସାରଣ ମାନେ ଫୁଲି ଉଠିବା, ସଂକୋଚନ ମାନେ ସ୍କୁଇଜ୍ କରିଯିବା। ବୁଝିହେଲା? ତାପରେ ପ୍ରାକୃତିକର ଅପ୍ରାକୃତିକ ବା କୃତ୍ରିମ, ପ୍ରାଚୀର ପ୍ରତୀଚି। ଦେଖ, ଏଇ ପ୍ରାଚୀର ପ୍ରତୀଚି ଏଇଟା ମନେ ରଖିବ, ପ୍ରାଚୀର ପ୍ରତୀଚି। ଅନ୍ୟ ଗୁଡ଼ାକ ମନେ ରଖିବା ଆବଶ୍ୟକ ନାହିଁ, ଦେଖିଲେ ମନେ ଜାଣିପାରିବା ଆମେ, ଅପସନ୍ରେ ଦେଖିଲେ ଜାଣିପାରିବା, କିନ୍ତୁ ଯେଉଁଗୁଡ଼ାକ ଜଣା ନ ପଡ଼ିବ ସେଇଗୁଡ଼ାକୁ ମାର୍କ କରିନେବ। ପ୍ରାଚୀର ପ୍ରତୀଚି, ପ୍ରାଚୀନର ଅର୍ବାଚୀନ ହେଲା। ନେକ୍ସଟ, ବିରାଗର ଅନୁରାଗ, ବିଧିର ଅବିଧି ବା ନିଷେଧ। ବୁଝିହେଲା? ନେକ୍ସଟ ଆସ, ବିନୀତର ଅବିନୀତ ବା ଉଦ୍ଧତ। ବିନୀତ ପ୍ରାର୍ଥନା କରିକି ତୁମେ ଆପ୍ଲିକେସନ୍ ଲେଖିଲା ବେଳେ ଲେଖ ବିନୀତ ପ୍ରାର୍ଥନା କରିକି, ବିନୀତ ମାନେ ନମ୍ର ଭାବରେ, ଅବିନୀତ ବା ଉଦ୍ଧତ। ବହିସ୍ତର ଅନ୍ତସ୍ଥ, ବହିସ୍ଥ କୋଣ ବା ଅନ୍ତସ୍ଥ କୋଣ। ଦେଖ, ଏଠି ଦୁର୍ବିନୀତ ମଧ୍ୟ ହେଇପାରିବ, କାହାର? ଏଇ ବିନୀତର ହେଇପାରିବ। ବୁଝିହେଲା? ଅପୋଜିଟ୍। ନେକ୍ସଟ ଆସ, ବିପଦର କ'ଣ? ସମ୍ପଦ। ନେକ୍ସଟ, ବିପ୍ରକର୍ଷ ସନ୍ନିକର୍ଷ, ବିଫଳର ସଫଳ, ବିବେକୀର ଅବିବେକୀ ବା ଅବିବେକ, ଦୁଇଟା ବୁଥ ହେଇପାରିବ। ବନ୍ଦୋବସ୍ତର ବେବନ୍ଦୋବସ୍ତ, ବିଯୋଗର ସଂଯୋଗ, ବିରକ୍ତିର ଅନୁରକ୍ତି, ବିହିତର ଅବିହିତ, ବେରାମର ଆରାମ, ବେଳର ଅବେଳ, ବେସାମରିକର ସାମରିକ। ନେକ୍ସଟ, ବ୍ୟର୍ଥର ସାର୍ଥ। ନେକ୍ସଟ ଆସ, ବ୍ୟବହିତର ଅବ୍ୟବହିତ। ବୁଝିହେଲା? ବାଧ୍ୟର ଅବାଧ୍ୟ, ବାମର ଦକ୍ଷିଣ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବାମ ପଟ କୁହନ୍ତି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦକ୍ଷିଣ ପଟ, ତେଣୁ ବାମର ଦକ୍ଷିଣ। ବାଳୁତର ବୃଦ୍ଧ, ଆବାଳ ବୃଦ୍ଧ ବନିତା, ମାନେ ବାଳ ମାନେ ଛୋଟ, ବାଳୁତ ଯେଉଁଟା, ବୃଦ୍ଧ ମାନେ ବୁଢ଼ା ବ୍ୟକ୍ତି, ତେଣୁ ବାଳୁତର ଅପୋଜିଟ୍ କ'ଣ ଆସିଲା? ବୃଦ୍ଧ। ବାହ୍ୟର କ'ଣ? ଆଭ୍ୟନ୍ତର ବା ଆଭ୍ୟନ୍ତରୀଣ, ବାସ୍ତବର ଅବାସ୍ତବ, ବନ୍ଧୁରର ମସୃଣ, ବ୍ରାହ୍ମଣର ଅବ୍ରାହ୍ମଣ ବା ଚଣ୍ଡାଳ। ନେକ୍ସଟ ଆସ, କ'ଣ ଅଛି? ବିକର୍ଷଣର ଆକର୍ଷଣ, ବିକାରର ଅବିକାର, ବିକ୍ରିତର କ୍ରୀତ ବା ଅବିକ୍ରିତ, ବିକ୍ରେତାର କ୍ରେତା, ବିଜୟର ପରାଜୟ। ନେକ୍ସଟ ଆସ, ବିଜ୍ଞର ଅଜ୍ଞ, ବିଦିତର ଅବିଦିତ, ବିଧବାର ସଧବା, ମଞ୍ଜୁରର ନାମଞ୍ଜୁର। ମଞ୍ଜୁର ଆପ୍ଲିକେସନଟିକୁ ଆପ୍ରୁଭ୍ କଲେ ମାନେ ମଞ୍ଜୁର କଲେ, ନାମଞ୍ଜୁର ମାନେ ଖାରଜ କରିଦେଲେ। ନେକ୍ସଟ ଆସ କ'ଣ? ମଠୁଆ ଚଞ୍ଚଳିଆ। ବୁଝିହେଲା? ଚଞ୍ଚଳର ଆମେ ଦେଖିଥିଲେ ଧୀର ବା ମଠ ଦେଖିଥିଲେ। ନେକ୍ସଟ ଆସ, ମଧୁର। ମଧୁରର ତିକ୍ତ କଟୁ କୁହନ୍ତି, ମଧୁର ବିନୟ ବଚନ କହି ତୋଷିବ ଜନମନ। ତିକ୍ତ ମାନେ ରୁକ୍ଷ ଭାବରେ, କଟୁ ମାନେ କଟୁ ଭାଷା ପ୍ରୟୋଗ କରିବା ହେଲା। ମଫସଲିଆ ସହରିଆ, ମରାମତି ବେମରାମତି, ମଲା ଜିଅନ୍ତା ହେଲା। ମଳିମୁଣ୍ଡିଆ, ମହଙ୍ଗା ମହରଗଟା କ'ଣ ଆସିବ ତା ଅପୋଜିଟ୍? ଶସ୍ତା। ମାନର ଅପମାନ, ମାନିର ଅମାନି। ବୁଝିହେଲା? ନେକ୍ସଟ, ମାପର ଅମାପ, ମାଇକର ଅମାଇକ, ମାରଣ ତାରଣ। ବୁଝିହେଲା? ବ୍ୟଷ୍ଟିର ସମଷ୍ଟି, ଭଙ୍ଗା ଗଢ଼ା, ଭୁଲ ନିର୍ଭୁଲ ବା ଠିକ୍, ଭଦ୍ରର ଅଭଦ୍ର, ଭୟର ନିର୍ଭୟ ବା ନିର୍ଭୟତା ବା ଅଭୟ, ତିନୋଟା ହେଇପାରିବ। ନେକ୍ସଟ, ଭିନ୍ନର କ'ଣ ଆସିବ? ଭିନ୍ନର ଅଭିନ୍ନ। ନେକ୍ସଟ, ଭଲର ମନ୍ଦ। ନେକ୍ସଟ, ଭକ୍ଷକର ଭକ୍ଷ୍ୟ ବା ରକ୍ଷକ। ବୁଝିହେଲା? ନେକ୍ସଟ, ଭାଙ୍ଗିବା ଗଢ଼ିବା, ଭାରି ଉଶ୍ୱାସ ହେଲା, ଭୀମ କ୍ଳାନ୍ତ। ନେକ୍ସଟ, ଭୀରୁର ସାହସୀ ବା ନିର୍ଭୀକ। ବୁଝିହେଲା? ନେକ୍ସଟ, ଭେଦର ଅଭେଦ, ଭୋଗର ତ୍ୟାଗ, ମଇଳାର ସଫା। ନେକ୍ସଟ ଆସ, ରସିକର କ'ଣ ଅଛି? ଅରସିକ ବା ବେରସିକ, ରାଜାର ପ୍ରଜା, ରୁଗ୍ଣର ସୁସ୍ଥ, ରୋଗୀର ଯେଉଁଟା ବାରମ୍ବାର କହି ଆସୁଥିଲି, ରୋଗୀର ନିରୋଗୀ ନୁହଁ, ନିରୋଗ। ନେକ୍ସଟ ଆସ, ରୋଜଗାରର କ'ଣ? ବେରୋଜଗାର।
ଲବର ହର, ଯେଉଁଟା ଆମେ ଦେଖିଛନ୍ତି ଗଣିତ ପ୍ରକ୍ରିୟାରେ, ଯିଏ ଉପରେ ରୁହେ ସିଏ ହେଉଛି କ'ଣ? ଲବ। ଆଉ ଯିଏ ପିଲାମାନେ ତଳେ ରହେ ତାକୁ କ'ଣ ଆମେ କହିଥାଉ? ହର। ହେଲା, ଲବର ଅପୋଜିଟ୍ କ'ଣ ତାହେଲେ ଆମେ ଜାଣିଲେ ହର। ନେକ୍ସଟ ଆସିବା ଲମ୍ବ ଓସାର। ଠିକ୍ ସେହିପରି ଆମେ ଜାଣିଛନ୍ତି, ଗୋଟେ ଆୟତକ୍ଷେତ୍ର ଯଦି ଏଇଟା ନେବା, ଯେଉଁଟା ବଡ଼, ଯେଉଁଟା ଅଧିକା ସେଇଟା କ'ଣ? ଲମ୍ବ। ଆଉ ଯେଉଁଟା କମ୍ ସେଇଟା କ'ଣ? ପ୍ରସ୍ଥ। ବୁଝିହେଲା? ନେକ୍ସଟ ଆସ, ଲମ୍ବାର କ'ଣ? ଚଉଡ଼ା। ଲମ୍ବାର କ'ଣ? ଚଉଡ଼ା। ଲମ୍ବର ଓସାର, ଲୟର ବିଲୟ, ଲାଇନ୍ ବେଲାଇନ୍, ଲାଭର କ୍ଷତି ବା ହାନି। ନେକ୍ସଟ ଆସ, ଲିଖିତ ହେଉଛି ମୌଖିକ, ଯେଉଁ ଆମେ କହନ୍ତି ଭାଇବା, ମୌଖିକ ହେଲା, ଆଉ ଲିଖିତ ହେଲେ ରିଟିନ୍। ବୁଝି ହେଉଛି? ନେକ୍ସଟ, ଲିଖିତର ଅଲିଖିତ ବା ମୌଖିକ ବହୁତ ହେଇପାରିବ, ଲେଖାର ଅଲେଖା। ନେକ୍ସଟ ଆସ, ମିତବ୍ୟୟୀ। ମିତବ୍ୟୟୀର ଅମିତବ୍ୟୟୀ ବା ଅପବ୍ୟୟୀ। ବୁଝିହେଲା? ଅମିତବ୍ୟୟୀ ଲେଖିଦେବ ନାହିଁ, ଏଠି କ'ଣ ଲେଖା ହେବ? ମିତବ୍ୟୟୀର ଅମିତବ୍ୟୟୀ। ନେକ୍ସଟ, ମିତ୍ରର ଶତ୍ରୁ, ମିତ୍ରାକ୍ଷରର ଅମିତ୍ରାକ୍ଷର, ମିଳନର ବିଚ୍ଛେଦ, ମିଶ୍ରିତର ଅମିଶ୍ରିତ, ମୁକୁଳାର ବନ୍ଧା, ମୁଖ୍ୟର ଗୌଣ। ମୁଖ୍ୟ ମାନେ ଯେଉଁଟା ମେନ୍, ଗୌଣ ମାନେ ସାଧାରଣ। ନେକ୍ସଟ, ମୁନାଫାର ଲୋକସାନ, ମୁକର ବାଚାଳ, ଯଥାର ଅଯଥା, ଯଥାର୍ଥର ଅଯଥାର୍ଥ। ନେକ୍ସଟ, ଯତ୍ନର ଅଯତ୍ନ। ଯାଜକ ବା ପୁରୋହିତର ଅପୋଜିଟ୍ କ'ଣ ଆମେ ଜାଣିଥିଲେ ୟା ପୂର୍ବରୁ? ଯଜମାନ। ଯୋଗର ବିୟୋଗ, ଯୋଡ଼ର ବିଯୋଡ଼, ଯଜମାନର ପୁରୋହିତ। ତାପରେ ଆସିଲା ଯୌତୁକିକର ଅଯୌତୁକିକ, ଶୀତଳର ଉଷ୍ଣ। ନେକ୍ସଟ, ଶ୍ଳୀଳର ଅଶ୍ଳୀଳ। ନେକ୍ସଟ, ଶୀଳର ଅଶୀଳ, ଶୁକ୍ଳର କୃଷ୍ଣ, ଶୁକ୍ଳପକ୍ଷ କୃଷ୍ଣପକ୍ଷ ଯେଉଁ ଥାଏ, ଶୁଖିଲାର ଓଦା, ଶୁଣାର ଅଶୁଣା, ଶୁଦ୍ଧର ଅଶୁଦ୍ଧ, ଶୁଭର ଅଶୁଭ, ଶୁଷ୍କ ଆର୍ଦ୍ର, ଶୂନ୍ୟ ପୂର୍ଣ୍ଣ, ଶୋକ ହର୍ଷ, ଲୋକସାନି ଲାଭ, ନୁକସାନ ଯେଉଁ କୁହନ୍ତି, ଏଇଟା କ'ଣ ଆପ୍ରୋପ୍ରିଏଟ୍ କଥା? ଲୋକସାନି ଲାଭ। ନେକ୍ସଟ ଆସ, କ'ଣ ଅଛି? ଲୋଭୀର ନିର୍ଲୋଭ, ଶକ୍ତର ଅଶକ୍ତ, ଶାକାହାରୀର ମାଂସାହାରୀ, ଶାନ୍ତର ଅଶାନ୍ତ, ଶାନ୍ତିର ଅଶାନ୍ତି। ନେକ୍ସଟ, ଶାରୀରିକ ମାନସିକ, ଶାଶ୍ୱତର କ'ଣ? ନଶ୍ୱର, ଶାସକର ଶାସିତ, ଶାସ୍ତ୍ରୀୟର ଅଶାସ୍ତ୍ରୀୟ, ଶିବର ଅଶିବ, ଶିକ୍ଷକ ଛାତ୍ର, ଶିକ୍ଷା ଅଶିକ୍ଷା, ଶିକ୍ଷିତ ଅଶିକ୍ଷିତ, ଶୀତ ଉଷ୍ଣ, ସପତ୍ନୀକ ବିପତ୍ନୀକ। ହେଲା, ସପତ୍ନୀକର ଅପୋଜିଟ୍ କ'ଣ? ବିପତ୍ନୀକ। ସମଷ୍ଟିର ବ୍ୟଷ୍ଟି, ସନ୍ଦେହୀର ନିଃସନ୍ଦେହୀ ନୁହଁ, ନିଃସନ୍ଦେହ। ବୁଝିହେଲା? ନେକ୍ସଟ ଆସ, ସଂକୋଚନ ପ୍ରସାରଣ, ଏଇଟା ଆଗରୁ ଆମେ ଦେଖିସାରିଛନ୍ତି। ସନ୍ଧିର ବିଗ୍ରହ, ସପକ୍ଷର ବିପକ୍ଷ, ସଫଳର ଅସଫଳ, ସଭ୍ୟର ଅପସଭ୍ୟ, ସମର ବିଷମ। ନେକ୍ସଟ ଆସ, ସମ୍ଭବ ଅସମ୍ଭବ। ତାପରେ ସଶଙ୍କ ନିଶଙ୍କ। ସଶଙ୍କର କ'ଣ ଆସିଲା? ନିଶଙ୍କ। ସମ୍ପତ୍ତିର ବିପତ୍ତି। ନେକ୍ସଟ ଆସ, ଶୋଭନୀୟ ଅଶୋଭନୀୟ, ଶ୍ରଦ୍ଧା ଘୃଣା ବା ଅଶ୍ରଦ୍ଧା, ଶ୍ରୀଯୁକ୍ତ ଶ୍ରୀହୀନ। ତାପରେ ଆସ ଦେଖିବା କ'ଣ ଅଛି। ଶ୍ରୁତିକଟୁ ଶ୍ରୁତି ମଧୁର। ବୁଝିହେଲା? ଶ୍ଳୀଳର ଅଶ୍ଳୀଳ, ବାରମ୍ବାର ଏଇଟା ରିପିଟେଡ଼ ହେଇଛି। ନେକ୍ସଟ, ସଂକୀର୍ଣ୍ଣର ପ୍ରଶସ୍ତ। ସଂକୀର୍ଣ୍ଣ ମାନେ ଅଣଓସାରିଆ, ପ୍ରଶସ୍ତ ମାନେ ଲମ୍ବା। ନେକ୍ସଟ ଆସ କ'ଣ? ଶଙ୍ଖୁଡ଼ିର ନିଶଙ୍ଖୁଡ଼ି, ସଞ୍ଜର ସକାଳ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ସଂକ୍ଷେପ ବିସ୍ତାର, ସଂକ୍ଷିପ୍ତ ବିସ୍ତୃତ ବା ବିଶଦ। ତାପରେ ସକାମ ନିଷ୍କାମ। ବୁଝିହେଲା? ସଜର ବାସି, ସଜ୍ଜନ ଦୁର୍ଜନ, ସତ୍ ଅସତ୍। ନେକ୍ସଟ, ସତୃଷ୍ଣ ବିତୃଷ୍ଣ, ସତ୍ୟ ମିଥ୍ୟା ବା ଅସତ୍ୟ। ସନାଥାର କ'ଣ? ଅନାଥା। ସାତ୍ତ୍ୱିକ ତାମସିକ, ସାର୍ବଜନୀନ ବ୍ୟକ୍ତିଗତ। ବୁଝିହେଲା? ସୁନାମ ଦୁର୍ନାମ। ସୁନ୍ଦରର କ'ଣ ଆସିବ? ଅସୁନ୍ଦର ବା କୁତ୍ସିତ। ଜାଗ୍ରତ, ଆମେ ଜଡ଼ର ଚେତନ ଦେଖିଥିଲେ, ଠିକ୍ ସେମିତି ସୁପ୍ତିର ଜାଗୃତି। ବୁଝିହେଲା? ସୁପ୍ତର ଯେତେବେଳେ ତୁମେ ଦେଖୁଛ ଜାଗ୍ରତ, କିନ୍ତୁ ସୁପ୍ତିର କ'ଣ? ଜାଗୃତି। ଭଲସେ ଲେଖିକି ମନେ ରଖିବ। ନେକ୍ସଟ କ'ଣ? ସୁବୋଧର ଦୁର୍ବୋଧ୍ୟ। ଦେଖ, ଦୁର୍ବୋଧ୍ୟ ଅଛି, ଦୁର୍ବୋଧ ନୁହେଁ, ଦୁର୍ବୋଧ୍ୟ କରିଦେବ, ହେଲା। ନେକ୍ସଟ ଆସ, ସୁଶିକ୍ଷାର କ'ଣ? କୁଶିକ୍ଷା। ସୁଶ୍ରୀର ବିଶ୍ରୀ, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। ସୁଶ୍ରୀର କ'ଣ? ବିଶ୍ରୀ, ହେଲା। ନେକ୍ସଟ, ସୂକ୍ଷ୍ମର ସ୍ଥୂଳ। ତୁମେ ସୂକ୍ଷ୍ମ କୋଣ ଜାଣିଛ, 90 ଡିଗ୍ରୀରୁ କମ୍, ସ୍ଥୂଳ କୋଣ ହେଲେ 90 ଡିଗ୍ରୀରୁ ଅଧିକା। ଏଇଟା ସୂକ୍ଷ୍ମର କ'ଣ ବିପରୀତ? ସ୍ଥୂଳ। ନେକ୍ସଟ ଆସ, ସରବର କ'ଣ? ନୀରବ। ସରଳର ବକ୍ର, କୁଟିଳ, ଜଟିଳ, ତିନିଟା ହେଇପାରିବ। ସରଳର କ'ଣ? ବକ୍ର, କୁଟିଳ, ଜଟିଳ। ସରସର ନୀରସ, ସଲଜ ନିର୍ଲଜ, ସଶ୍ରମ ଅଶ୍ରମ, ସାକାର ନିରାକାର, ସାଧାରଣ ଅସାଧାରଣ। ନେକ୍ସଟ ଆସ, ସାଧୁର ଅସାଧୁ ବା ତସ୍କର, ଯେଉଁ ଟସ୍କର ବୋଲି କୁହନ୍ତି, ଏଇଟା କ'ଣ? ତସ୍କର। ସାନ ବଡ଼, ଶାନ୍ତ ଅନନ୍ତ, ସାମାନ୍ୟ ଅସାମାନ୍ୟ, ସାମ୍ୟ ବୈଷମ୍ୟ। ସାମ୍ୟର କ'ଣ ଜାଣିଲେ? ବୈଷମ୍ୟ। ସାର ଅସାର। ସାର କଥା କୁହ ମାନେ ଯେତିକି କମରେ ସଂକ୍ଷେପରେ ସାର କଥାଟା କୁହ। ସାରର ଅପୋଜିଟ୍ କ'ଣ ଜାଣିଲେ? ଅସାର। ସାର୍ଥକ ନିରର୍ଥକ। ନେକ୍ସଟ ଆସ, କ'ଣ ଅଛି? ସାକ୍ଷର ନିରକ୍ଷର। ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ସାକ୍ଷର, ଯିଏ ପାଠ ପଢ଼ି ନାହିଁ ସିଏ କ'ଣ? ନିରକ୍ଷର, ଯେଉଁଟା ଲିଟରେଟ୍, ଇଲିଟରେଟ୍। ନେକ୍ସଟ ଆସ ଦେଖିବା କ'ଣ ଅଛି। ସିଦ୍ଧ ଅସିଦ୍ଧ, ସୁକୃତ ଦୁଷ୍କୃତ, ସୁଗମ ଦୁର୍ଗମ। ତାପରେ ନେକ୍ସଟ ଆସ ଦେଖ କ'ଣ ଅଛି। ସସ୍ତ୍ରୀକର କ'ଣ ଅଛି? ଅସ୍ତ୍ରୀକ ବା ବିପତ୍ନିକ। ୟା ଆଗରୁ ଆମେ ଜାଣିଲେ ସପତ୍ନୀକର ମଧ୍ୟ ବିପତ୍ନିକ ହେଉଛି। ତାପରେ ନେକ୍ସଟ ଆସ, ସ୍ୱକୀୟା ପରକୀୟା, ସ୍ମୃତି ବିସ୍ମୃତି, ସଂଲଗ୍ନ ଅସଂଲଗ୍ନ, ହର୍ଷ ବିଷାଦ, ହସ କାନ୍ଦ, ହାନି ଲାଭ। ନୋକସାନିର ମଧ୍ୟ ହେବ କ'ଣ? ଲାଭ। ନେକ୍ସଟ ଆସ କ'ଣ? ହକ୍ ନାହକ ବା ବେହକ, ହଜମ ବଦହଜମ, ହ୍ରାସ ବୃଦ୍ଧି, ସୃଷ୍ଟି ପ୍ରଳୟ। ତାପରେ କ'ଣ ଅଛି? ପ୍ରଭବ ପ୍ରଳୟ, ଦୁଇଟା ଆସିବ। ସୃଷ୍ଟିର ମଧ୍ୟ ପ୍ରଳୟ ବା ପ୍ରଭବ ବା ଉତ୍ପତ୍ତିର ମଧ୍ୟ ଆସିବ ପ୍ରଳୟ, ଅପୋଜିଟଟା। ସ୍ଥାପିତର ବିସ୍ଥାପିତ, ସ୍ଥାବର ଅସ୍ଥାବର ବା ଜଙ୍ଗମ, ସ୍ଥିରର ଅସ୍ଥିର। ନେକ୍ସଟ ଆସ କ'ଣ ଅଛି ଦେଖିବା। ସ୍ନିଗ୍ଧର କ'ଣ ଅଛି? ରୁକ୍ଷ, ସ୍ପଷ୍ଟର ଅସ୍ପଷ୍ଟ, ସ୍ୱକୀୟର ପରକୀୟ, ସ୍ୱର୍ଗର ମର୍ତ୍ତ୍ୟ ବା ନରକ, ମର୍ତ୍ତ୍ୟ ବା ନରକ, ସ୍ୱଜାତୀୟର ବିଜାତୀୟ ହେଲା, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱଦେଶ ବିଦେଶ, ସ୍ୱସ୍ତି ଅସ୍ୱସ୍ତି, ସ୍ମରଣ ବିସ୍ମରଣ। ନେକ୍ସଟ ହିତର ଅହିତ। ନେକ୍ସଟ କ'ଣ ଅଛି? ହତଭାଗା ବା ହତଭାଗ୍ୟର ଅଛି ଭାଗ୍ୟବାନ, ବୁଝିହେଲା? ତାପରେ ଆସ, ହିସାବୀର କ'ଣ? ବେହିସାବ। ହିସାବୀର କ'ଣ? ବେହିସାବ। ହୀନର ମହାନ, ହୋସର ବେହୋସ, ହିଂସାର ଅହିଂସା, ହାସ୍ୟର କ୍ରନ୍ଦନ। ନେକ୍ସଟ ଆସ କ'ଣ ଅଛି? କ୍ଷଣିକର ଅଛି ଚିରନ୍ତନ, କ୍ଷତର ଅକ୍ଷତ, କ୍ଷମର ଅକ୍ଷମ, କ୍ଷୟର ବୃଦ୍ଧି ବା ଅକ୍ଷୟ, କ୍ଷୀଣର ପୃଥୁଳ। ନେକ୍ସଟ ଆସ, କ୍ଷୁଦ୍ରର କ'ଣ ଅଛି? ବୃହତ୍, କ୍ଷୁଣ୍ଣର ଅକ୍ଷୁଣ୍ଣ। ଦେଖ, ଇଏ ଥିଲା କେତେ ଗୁଡ଼ିଏ ବିପରୀତାର୍ଥବୋଧକ ଶବ୍ଦ। ବ୍ୟବହାର ହୁଏ ନାହିଁ। ଦେଖ, ଏଇ ଯେଉଁ ବିପରୀତ ଅର୍ଥବୋଧକ ଶବ୍ଦ ଦେଇଛି, ତାକୁ ବାକ୍ୟରେ ବ୍ୟବହାର କରିବା ପାଇଁ ସେ କହିଛି। ଏଇ ଯେଉଁ ପ୍ରଶ୍ନ ଅଛି, କ୍ଷମ, ହାସ୍ୟ, ଶାନ୍ତ, ଶାନ୍ତ, ଶୁକ୍ଳ, ପଡ଼ିଆ, ବନ୍ଧନ, ବଦାନ୍ୟ, ମୁଦେଇ। ଫାଷ୍ଟ ଇୟର କ'ଣ କରିବ? ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବ, ତାକୁ ସାର୍ଥକ ବାକ୍ୟରେ ପରିଣତ କରିବ। ନିମ୍ନଲିଖିତ ପଦ ଗୁଡ଼ିକ ମଧ୍ୟରୁ ବିପରୀତାର୍ଥବୋଧକ ଶବ୍ଦ ଲେଖ। ଯେଉଁଟା ଅଛି ବାଳୁତ, ଆମେ ଆଗରୁ ପଢ଼ିଛନ୍ତି ସେଗୁଡ଼ା ସବୁ, ସେଇଗୁଡ଼ାକୁ ବର୍ତ୍ତମାନ ତୁମର ପ୍ରାକ୍ଟିସ୍ କରିନେବ ଏଇଥିରୁ। ଠିକ୍ ଅଛି? Thanks for watching.